ନମସ୍କାର। ଚାଲନ୍ତୁ ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଶଶିକଳା ଓ ପାରିଜାତ ଫୁଲ। ଦୂର ଏକ ପାହାଡ଼, ପାହାଡ଼ ସେପାଖେ ନଦୀଟିଏ, ନଦୀକୁ ଲାଗି ଛୋଟ ଏକ ଗାଁ। ସେଇ ଗାଁରେ ଶଶିକଳା ବୋଲି ଝିଅଟିଏ ତା ମା ସହ ରହୁଥିଲା। ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଥିଲା ଶଶିକଳା। ବାପ ଛେଉଣ୍ଡ ଝିଅଟି ବୋଲି ତା ମା ତାକୁ ଗେହ୍ଲ ବସରରେ ପାଳୁଥିଲେ। ପ୍ରତିଦିନ ରାତିରେ ମା ପାଖରୁ କାହାଣୀ ନ ଶୁଣିଲେ ତାକୁ ନିଦ ଆସେନା। ସବୁଦିନ ସେଇ ଗୋଟିଏ କାହାଣୀ ତା ମା ପାଖରୁ ଶୁଣିବାକୁ ଜିଦ୍ କରେ। ସବୁବେଳେ କୁହେ, ମା, ମୋତେ ପାରିଜାତ ଫୁଲର କାହାଣୀ କୁହ, ନହେଲେ ମୋତେ ନିଦ ଆସିବନି। ଝିଅର ଜିଦ୍ ଆଗରେ ହାରିଯାଇ ତା ମା ତାକୁ ସେଇ କାହାଣୀ କୁହନ୍ତି। ନଦୀ ସେପାଖେ ପାହାଡ଼, ପାହାଡ଼ର ଶିଖରରେ ଗୋଟିଏ ଗଛ, ଗଛରେ ତିନୋଟି କଜଳପାତି। ଯିଏ ସେଠି ପହଞ୍ଚି ତାଙ୍କର ତିନୋଟି ଅଦ୍ଭୁତ ପ୍ରଶ୍ନର ଉତ୍ତର ଦେବ, ତେବେ ଯାଇ ସିଏ ପାରିଜାତ ଫୁଲର ଠିକଣା ପାଇପାରିବ। ଶଶିକଳା କହିଲା, ମା, ସେ କି ପ୍ରଶ୍ନ ମା? ତା ମା କହିଲେ, ସେ ପ୍ରଶ୍ନ ସମସ୍ତଙ୍କ ପାଇଁ ସମାନ ଓ ସହଜ ନୁହେଁ। ଶଶିକଳା କହିଲା, ମୁଁ ସେ ପାରିଜାତ ଫୁଲ ଆଣିବାକୁ ଯିବି ମା। ମା କହିଲେ, ନାଇଁରେ ଝିଅ, ସେଠି ବହୁତ ବିପଦ ଅଛି। ଆଉ ଯଦି ତୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରୁ, ତାହେଲେ ତୋ ଜୀବନ ବି ଚାଲିଯାଇପାରେ। ମା କଥା ଶୁଣି ଶଶିକଳା ଖୁବ୍ ଡରିଯାଏ ଓ ମାକୁ ଜାବୁଡ଼ି ଧରି ଶୋଇପଡ଼େ। ଏମିତି ଚାହୁଁ ଚାହୁଁ କିଛି ବର୍ଷ ବିତିଗଲା। ଦୁହେଁ ଖୁବ୍ ଖୁସିରେ ଜୀବନ କାଟୁଥାନ୍ତି। କିନ୍ତୁ ହଠାତ୍ ଦିନେ ତା ମା ଖୁବ୍ ଅସୁସ୍ଥ ହୋଇପଡ଼ିଲେ। ସେତେବେଳକୁ ଶଶିକଳା ଟିକିଏ ବଡ଼ ହୋଇଯାଇଥାଏ, ଘରର ଦେଖାଶୁଣା ବି କରୁଥାଏ। ମାକୁ ଅସୁସ୍ଥ ଦେଖି ସିଏ ବୈଦ୍ୟ ଡାକିବାକୁ ଚାଲିଗଲା। ବୈଦ୍ୟ ତା ମାଙ୍କର ଏପରି ଅବସ୍ଥା ଦେଖି ଶଶିକଳାକୁ କହିଲେ, ଝିଅ, ତୋ ମାକୁ ବଞ୍ଚେଇବା ମୋ ପକ୍ଷେ ଅସମ୍ଭବ। ଶଶିକଳା କାନ୍ଦି କାନ୍ଦି କହିଲା, କିନ୍ତୁ କିଛି ତ ଉପାୟ ଥିବ? ବୈଦ୍ୟରାଜ କହିଲେ, ହଁ, ଗୋଟିଏ ଉପାୟ ଅଛି, କିନ୍ତୁ ତା ଅତି କଠିନ। ଏଥିରେ ତୋ ଜୀବନ ପ୍ରତି ବିପଦ ଅଛି। ଶଶିକଳା କହିଲା, ଆପଣ ଉପାୟ କୁହନ୍ତୁ, ରାସ୍ତା ଯେତେ କଠିନ ହେଲେ ବି ମୁଁ ମୋ ମା ପାଇଁ ସବୁ କରିବି। ବୈଦ୍ୟ କହିଲେ, ତୁ ଯଦି ପାରିଜାତ ଫୁଲ ଆଣି ତାର ମହକ ତୋ ମାଙ୍କୁ ଶୁଙ୍ଘିବାକୁ ଦେବୁ, ତାହେଲେ ଯାଇ ସେ ସୁସ୍ଥ ହୋଇଯିବେ। ଶଶିକଳା କହିଲା, ମୋ ମା ଛଡ଼ା ମୋର ଆଉ କେହି ନାହାନ୍ତି। ଯଦି ସିଏ ନ ରହେ ତାହେଲେ ମୁଁ ବି ମରିଯିବି। ତେଣୁ ମୁଁ ନିହାତି ଯିବି। ଏବେ ଶଶିକଳା ମା ଠାରୁ ବିଦାୟ ନେଇ ପାରିଜାତ ଫୁଲ ଆଣିବାକୁ ବାହାରିଗଲା। ଗଭୀର ନଦୀ ପାର କରି ପହଞ୍ଚିଗଲା ସେହି ପାହାଡ଼ ନିକଟରେ। ପାହାଡ଼ ଶିଖରକୁ ଚଢ଼ିବା ଅତି କଠିନ ଥିଲା। କିଛି ସମୟରେ ତଳକୁ ଖସି ପଡ଼ୁଥିଲା ତ ଆଉ କିଛି ସମୟରେ ଜଙ୍ଗଲୀ ପଶୁଙ୍କ ଭୟରେ ଗଛ ଉପରେ ଲୁଚି ରହୁଥିଲା। ଏମିତି ପ୍ରାୟ 2 ଦିନର କଠିନ ପରିଶ୍ରମର ଯାତ୍ରା ପରେ ଶେଷରେ ସିଏ ପହଞ୍ଚିଗଲା ପାହାଡ଼ର ଶିଖରରେ ଥିବା ସେଇ ଗଛ ପାଖରେ। ଶଶିକଳା ଦେଖିଲା ସେଇ ଗଛର ଗୋଟିଏ ଡାଳରେ ତିନୋଟି କଜଳପାତି ବସିଛନ୍ତି, ଅବିକଳ ତା ମା କହିଥିବା କାହାଣୀ ପରି। ଝିଅଟିକୁ ଦେଖି ପ୍ରଥମ କଜଳପାତି ଏଠାକୁ ତାର ଆସିବାର କାରଣ ପଚାରିଲା। ଶଶିକଳା ତା ମା ବିଷୟରେ ଗୋଟି ଗୋଟି କରି ସବୁ କହିଲା। ଏବେ ଦ୍ୱିତୀୟ କଜଳପାତି କହିଲା, ତାହେଲେ ତୋତେ ପାରିଜାତ ଫୁଲ ଦରକାର। ଠିକ୍ ଅଛି, ତୁ କେବଳ ଆମର ତିନୋଟି ପ୍ରଶ୍ନର ଉତ୍ତର ଦେ, ଆଉ ଆମେ ତୋତେ ପାରିଜାତ ଫୁଲର ଠିକଣା ଦେବୁ। ଏହା ଶୁଣି ତୃତୀୟ କଜଳପାତିଟି ଗଭୀର କଣ୍ଠରେ କହିଲା, କିନ୍ତୁ କହି ରଖୁଛି, ଯଦି ତୁ ଉତ୍ତର ଦେଇ ନ ପାରୁ ତାହେଲେ ଏଇଠି ସବୁଦିନ ପାଇଁ ପଥର ହୋଇ ପଡ଼ି ରହିବୁ। ଶଶିକଳା କହିଲା, ମୋ ମା ପାଇଁ ପଥର କ'ଣ, ମୁଁ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ତମେ ପ୍ରଶ୍ନ ପଚାର। ଏବେ ପ୍ରଥମ କଜଳପାତି ପଚାରିଲା, ତାହେଲେ କହ, ଦୁଇ ଜଣ ହେଇକି ଜଣେ ଓ ଜଣେ ହେଇକି ବି ସିଏ ଦୁଇ ଜଣ, ସିଏ କିଏ? ଶଶିକଳା କହିଲା, ଏହାର ଉତ୍ତର ହେଉଛି ବାପା ଓ ମା। କାହିଁକିନା ବାପା ମା ପରସ୍ପର ବିନା ଅଧୁରା, ସେଥିପାଇଁ ସେ ଦୁଇ ଜଣ ହେଲେ ବି ଜଣେ। ଆଉ ଯଦି ତାଙ୍କ ଭିତରୁ ଆମକୁ କେହି ଜଣେ ଛାଡ଼ି ଚାଲିଯାଏ, ତେବେ ଆମକୁ ଜଣେ ଦୁଇ ଜଣଙ୍କର ସ୍ନେହ ଓ ଭଲ ପାଇବା ଦେଇଥାଏ, ଯେମିତି ମୋ ମା।
ପ୍ରଥମ କଜଳପାତି ଉତ୍ତର ଶୁଣି ଖୁସି ହେଲା ଓ କହିଲା, ଠିକ୍ ଉତ୍ତର ଝିଅ। ଏବେ ଦ୍ୱିତୀୟ କଜଳପାତି ପଚାରିଲା, କିଏ ବ୍ୟବହାର ହୋଇସାରିବା ପରେ ନିଜର ଜନ୍ମ ହେବାର ପ୍ରକୃତ କାରଣ ଜାଣିପାରେ? ଶଶିକଳା ଟିକିଏ ନୀରବ ରହିଲା ଓ କହିଲା, ଉତ୍ତରଟି ହେଲା ଫୁଲ। କାରଣ ଫୁଲ ଗୋଟିଏ ଗଛର ହେଲେ ମଧ୍ୟ ସେଥିମଧ୍ୟରୁ କିଏ ଠାକୁରଙ୍କ ପାଇଁ ଯାଏ ତ ଆଉ କିଏ ଶବ ସତ୍କାର ପାଇଁ ଯାଏ, କିଏ ଉତ୍ସବ ପାଇଁ ଯାଏ ତ ଆଉ କିଏ ଔଷଧ ପାଇଁ ବ୍ୟବହାର ହୁଏ, ଯେମିତି ଏ ପାରିଜାତ ଫୁଲ। ଦ୍ୱିତୀୟ କଜଳପାତି ମଧ୍ୟ ଉତ୍ତରରେ ସନ୍ତୁଷ୍ଟ ହେଇ କହିଲା, ଏକଦମ ଠିକ୍ ଉତ୍ତର ଝିଅ। ଏହାପରେ ତୃତୀୟ କଜଳପାତି କହିଲା, ତେବେ କହ, କିଏ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସମସ୍ତଙ୍କର ସେବା କରେ ଓ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୁଏ ନାହିଁ? ଶଶିକଳା କହିଲା, ଉତ୍ତରଟି ହେଲା ନଦୀ। କାରଣ ତା ଲକ୍ଷ୍ୟ ଯଦିଓ ସମୁଦ୍ର, କିନ୍ତୁ ତା ଲକ୍ଷ୍ୟ ପଥରେ ସିଏ ପ୍ରାଣୀଜଗତର ମଙ୍ଗଳ କରିଥାଏ ଓ ପରିଶେଷରେ ସମୁଦ୍ରରେ ମିଶିଯାଏ, ଯେମିତି ଏଇ ପାହାଡ଼ ପାଖରେ ଥିବା ନଦୀ। ଏହା ଶୁଣି ତୃତୀୟ କଜଳପାତିଟି କହିଲା, ଝିଅ, ତୁ ସଠିକ୍ ଉତ୍ତର ଦେଇଛୁ। ତୁ ଗୋଟିଏ ସାହସୀ ଏବଂ ବୁଦ୍ଧିମତୀ ଝିଅ। ଏତିକି କହି ଗଛ କୋରଡ଼ରୁ ଗୋଟିଏ ଗୁପ୍ତଦ୍ୱାର ଖୋଲିଦେଲା ଏବଂ କହିଲା, ଯା, ଏଇ ଗୁମ୍ଫାରୁ ଗୋଟିଏ ଫୁଲ ତୋଳି ଆଣ। କିନ୍ତୁ ମନେ ରଖ, ସେ ଫୁଲର ମହକ ଯେମିତି କେବଳ ତୋ ମାଆଙ୍କୁ ଶୁଙ୍ଘିବାକୁ ମିଳେ। ଏଥର ଶଶିକଳା ଗୋଟିଏ ପାରିଜାତ ଫୁଲ ତୋଳି ଆଣିଲା ଓ ଆଣିଥିବା ପୁଟୁଳିରେ ରଖି କଜଳପାତିଙ୍କଠାରୁ ବିଦାୟ ନେଇ ଘରକୁ ଫେରିଲା। ଘରକୁ ଫେରି ପାରିଜାତ ଫୁଲକୁ ଯେମିତି ତା ମାଆଙ୍କୁ ଶୁଙ୍ଘିବାକୁ ଦେଲା, ତା ମା ପୂର୍ବପରି ସୁସ୍ଥ ହୋଇଉଠିଲେ ଆଉ ଫୁଲଟି ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲା। ଏବେ ଶଶିକଳା ନିଜ ମାଆକୁ ଖୁସିରେ ଜାବୁଡ଼ି ଧରି କାନ୍ଦି ପକାଇଲା ଓ ଦୁହେଁ ମିଶି ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଆଉ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବୁ।